ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ, ଶୃଙ୍ଖଳିତ ଯାତ୍ରା ଶେଷ ପାଇଁ ବିଚାର ବିମର୍ଶ। ରଥକାଠ ଯୋଗାଣ, ବାସୁଙ୍ଗା ପାଟ, ଚନ୍ଦନ, ରଥ ଦଉଡ଼ି ଆଦି ଯୋଗାଣ ନେଇ ହୋଇଛି ଆଲୋଚନା। ଜୁନ୍ 27 ତାରିଖରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ତିନି ଠାକୁରଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ଦିବ୍ୟ ଯାତ୍ରାରେ ଦେଶ ବିଦେଶରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାକୁ ଥିବାବେଳେ ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କତା ନିଗମ ଦ୍ୱାରା ରଥ ଦଉଡ଼ି ଯୋଗାଣ ସଂକ୍ରାନ୍ତରେ ସବିଶେଷ ଆଲୋଚନା ହୋଇଥିବା ବେଳେ ଆବଶ୍ୟକୀୟ ବାସୁଙ୍ଗା ପାଟ ଓ ଚନ୍ଦନ ମହଜୁଦ ରହିଥିବା ଜଣାପଡ଼ିଛି। ସେହିପରି ରଥକାଠ ଯୋଗାଣ ନେଇ ବନ ବିଭାଗ ସହ ଆଲୋଚନା କରାଯାଇଛି। ଆବଶ୍ୟକୀୟ ରଥକାଠ ସମୟ ମଧ୍ୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ନେଇ ବୈଠକରେ କୁହାଯାଇଛି।
ଆମେ ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା କରିଛୁ ଏବଂ ଯାହା ବି ପ୍ରସ୍ତୁତି ହେବା କଥା ତାହା ଠିକ୍ ହିସାବରେ ଚାଲିଛି। ରଥ କାଠ ପାଇଁ ଯାହା ଦରକାର ତାହା ନିର୍ଦ୍ଧାରିତ ସମୟ ଭିତରେ ଆସୁଛି ଏବଂ ଏବେ ରଥ କାଠ ଆରମ୍ଭ ହୋଇଗଲାଣି ଆସିବା। ଆଗାମୀ ରାମନବମୀ ବେଳକୁ ଚିରଟ କାମ ଆରମ୍ଭ ହେବ ଏବଂ ଆପଣ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟା ବେଳକୁ ରଥ ନିର୍ମାଣ ମଧ୍ୟ ଆରମ୍ଭ ହୋଇଯିବ। ବାକି ବାସୁଙ୍ଗା ପାଟ ଏବଂ ଅନ୍ୟାନ୍ୟ ଯାହା ବି ଦ୍ରବ୍ୟ ସାମଗ୍ରୀ ଦରକାର, ଚନ୍ଦନ କାଠ ଇତ୍ୟାଦି ସବୁ ଆମର ମହଜୁଦ ଅଛି।
ସେପଟେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଇସ୍କନକୁ ସୂଚାଇ ଦିଆଯାଇଛି। ଇସ୍କନ ସଂସ୍ଥା ସହ ଗତକାଲି ଭୁବନେଶ୍ୱରଠାରେ ହୋଇଥିବା ବୈଠକକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଥିଲେ। ବିଦେଶରେ ଥିବା ଇସ୍କନର ପ୍ରତିନିଧି ଦଳ ସହ ଆଲୋଚନା ହୋଇଥିବା ବେଳେ ଗୋଟିଏ ତିଥିରେ ରଥଯାତ୍ରା କରିବା ନେଇ ଶାସ୍ତ୍ରୀୟ ମତ ସମ୍ପର୍କରେ ଅବଗତ କରାଯାଇଛି। ବିଧି ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସମଗ୍ର ବିଶ୍ୱରେ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଇସ୍କନ ଏହାକୁ ମାନିବାକୁ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି। ତେବେ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ରହିଛି। ଇସ୍କନ ଯଦି ତିଥି ଅନୁସାରେ ରଥଯାତ୍ରା ପାଳନ ନ କରେ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସେବାୟତମାନେ ଚେତାବନୀ ଦେଇଛନ୍ତି।
ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଉଭୟ ଇସ୍କନ ସଂସ୍ଥା ଏବଂ ଶ୍ରୀମନ୍ଦିର ପ୍ରଶାସନର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଯାଇଛି। ଭାରତ ବାହାରେ ଯେହେତୁ ଏବେ ବି ତାଙ୍କର ବିଭିନ୍ନ ଜାଗାରେ ଯାତ୍ରା କରୁଛନ୍ତି ଅଦିନିଆ ଭାବରେ, ତାକୁ ନ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ ଏବଂ ଶାସ୍ତ୍ର ସମ୍ମତ ଭାବରେ ଯାହା ଶାସ୍ତ୍ରଗତ ନୀତି ନିୟମ ଅଛି ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଦ୍ୱାନମାନେ ମଧ୍ୟ ତାଙ୍କୁ ଅବଗତ କରାଇଛନ୍ତି।
ଆମେ ଗୋଟିଏ ଅନୁରୋଧ କରିବା ଯେ ବର୍ତ୍ତମାନ ଗୋଟିଏ ସମୟରେ ସେ ରଥଯାତ୍ରା ହେଉ ଏବଂ ଅନ୍ୟ ସମୟରେ ତାକୁ ବନ୍ଦ କରାଯାଉ। ଏବଂ ସେଥିପାଇଁ ତା ଦେହରେ ମୁଁ ଗୋଟିଏ ଜିନିଷ ଦେଖିଲି, ସେବାୟତଙ୍କ ପ୍ରତିନିଧି ତା ଦେହରେ ଜମା ନଥିଲା। ତେଣୁକରି ୟା ଦେହରେ ସେବାୟତଙ୍କ ପ୍ରତିନିଧିକି ନିଆଯାଉ ଏବଂ ସେମାନେ ବି ସେଥିରେ ଉପସ୍ଥିତ ରୁହନ୍ତୁ, କରାଯାଉ। ଆଉ ଖାଲି ସେ ଗବେଷକଙ୍କୁ ନେଇଯିବା, ସେମାନଙ୍କୁ ନେଇଯିବା, ତେଣୁକରି ସେବାୟତମାନେ ପ୍ରତିନିଧି ଯେଉଁ ନ ରହିଲେ ସେଇଟା ଅତି ଦୁଃଖର ବିଷୟ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ପୂର୍ବରୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକ କରାଯିବାର ବିଧି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।